ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଗୋଟିଏ ବଡ଼ ଅପଡେଟ୍। ଆଜି ଯେଉଁମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଇନି, ପୁଣି କେବେ ପାଇବେ ସେମାନେ? ୟା ପାଇଁ ଆସିଗଲା ବଡ଼ ଅପଡେଟ୍, ଯାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ୟା ଛଡ଼ା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଏବେ ମଧ୍ୟ ପଠା। 9 ତାରିଖରେ ବାରିପଦାରେ ଯେଉଁ ଆୟୋଜନ ହେଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ ମଧ୍ୟ କରିଛନ୍ତି। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳିଆ ପ୍ରତିଦିନ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୂଚନା ଅନୁସାରେ ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରା ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଜାଣି ରଖନ୍ତୁ, ଯେଉଁମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ମିଳିନି, ସେମାନଙ୍କୁ ମାର୍ଚ୍ଚ 8ରେ ପ୍ରଥମ ଆଉ ଦ୍ୱିତୀୟ ଦୁଇଟା କିସ୍ତି ମିଶିକି ପାଇବେ। 5 5 ହଜାର, 10,000 ମିଶିକି ପାଇପାରିବେ। ଆଉ ଯେଉଁମାନେ 5000 ଟଙ୍କା ପାଇସାରିଥିବେ, ମାର୍ଚ୍ଚ 8ରେ ସେମାନେ ଆଉ 5000 ଟଙ୍କା ଦ୍ୱିତୀୟ କିସ୍ତି ଭାବରେ ପାଇବେ। ତେବେ 9 ତାରିଖରେ ଯେଉଁ ବାରିପଦାରେ ସଭା ହେଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଜଣାପଡ଼ୁଛି, 65 ଲକ୍ଷ ଲୋକଙ୍କୁ ଏବେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ ହୋଇସାରିଛି। ଆଉ ଯେଉଁ ରହିଲେ 35 ଲକ୍ଷ, ସେମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ମିଳିଯିବ। ବହୁତ ଜଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ବି ମେସେଜ ଚେକ୍ କରିପାରୁନଥିବେ। ସେମାନେ ଯାଇକି ବ୍ୟାଙ୍କ ବାଲାନ୍ସ ଚେକ୍ କରିନିଅନ୍ତୁ। ଯାହା ଥିଲା ଅପଡେଟ୍, ମୁଁ ଆପଣମାନଙ୍କୁ ଜଣାଇଦେଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।